ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଆଜିର ବିଷୟଟି ହେଉଛି କୁମ୍ଭ ରାଶିର ବ୍ୟକ୍ତି ଆରମ୍ଭ କରିଦିଅନ୍ତୁ ଏହି 5ଟି କାମ ଓ ନିଜ ଭାଗ୍ୟକୁ ଚମକାନ୍ତୁ। ଆଜିର ବିଷୟଟି ରହିଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଉପାୟ ବିଷୟରେ, ଯାହାଫଳରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ ଓ ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବେ। ତେବେ ସମ୍ପୂର୍ଣ୍ଣ ବିଷୟରେ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା। କୁମ୍ଭ ରାଶିର ବ୍ୟକ୍ତି ଏହି କଥାର ଧ୍ୟାନ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣ ସବୁବେଳେ ସ୍ନାନ କରିସାରିବା ପରେ ଜଳରାଶି ଅର୍ପଣ କରନ୍ତୁ। ଏପରି ଯଦି ପ୍ରତ୍ୟେକ ଦିନ ଆପଣ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ଆପଣ ଉନ୍ନତି ପରେ ଉନ୍ନତି କରିଚାଲିବେ ଏବଂ ଧନ, ମାନ, ସମ୍ମାନ ଓ ସବୁକିଛି ପାଇପାରିବେ। ଏବଂ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଜଳ ସର୍ବଦା ତମ୍ବା ପାତ୍ରରେ ଅର୍ପଣ କରନ୍ତୁ, ଆଉ ପାରୁଛନ୍ତି ତ ସେଥିରେ କିଛି ଲାଲ ରଙ୍ଗର ଫୁଲ ମିଶାଇ ଦିଅନ୍ତୁ। ଏପରି ଯଦି ଆପଣ କରିବେ ତ ଦେଖିବେ ଏହି ଗୋଟିଏ ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ଦୁଃଖ ଗୁଡ଼ିକ ଧୀରେ ଧୀରେ ସମାପ୍ତ କରିଦେବ। ଆଉ ଏକ ଉପାୟ ହେଉଛି ରୂପାର କୌଣସି ଗୋଟିଏ ଜିନିଷ ଧାରଣ କରନ୍ତୁ। ରୂପାର ଚେନ୍ଟିକୁ ଧାରଣ କରନ୍ତୁ କିମ୍ବା ରୂପାର ବ୍ରେସଲେଟ୍ ମଧ୍ୟ ପିନ୍ଧିପାରନ୍ତି। ଏପରି ଯଦି ଆପଣ କରନ୍ତି ତ ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିଥାଏ। କିନ୍ତୁ ଯଦି ଏପରି ସମ୍ଭବ ନ ହୁଏ ତ ରୂପାର କୌଣସି ଗୋଟିଏ ଜିନିଷ ସର୍ବଦା ଆପଣଙ୍କ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ଏବଂ ଗୋଟିଏ ସତର୍କତା ଧ୍ୟାନ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ସକ୍ଷମ ନଥିବେ, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରାଚୁର୍ଯ୍ୟ ଧନ ସମ୍ପତ୍ତି ନଥିବ, ସେ ପର୍ଯ୍ୟନ୍ତ ଆପଣ କୌଣସି ନୂଆ ଗୃହର ଆରମ୍ଭ କରିବା ଆପଣଙ୍କ ପାଇଁ ଠିକ୍ ନୁହେଁ। ଯଦି ଆପଣ ସକ୍ଷମ ନଥାଇ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦିଅନ୍ତି, ତାହେଲେ ଧନଜନିତ ସମସ୍ୟା ନିଶ୍ଚିତ ଭାବେ ଦେଖାଦେବ। ଆପଣଙ୍କର ସମସ୍ୟାରେ ବୃଦ୍ଧି ଆସିଯିବ ଏବଂ ଧନର ଅଭାବ ଏପରି ହୋଇପାରେ, ଆପଣ ସର୍ବଦା ଚିନ୍ତାରେ ଘେରି ରହିବେ। ତ ଆପଣ ଧ୍ୟାନ ରଖନ୍ତୁ, ଗୃହର ନିର୍ମାଣ କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ ସକ୍ଷମ ନ ହେବା ପର୍ଯ୍ୟନ୍ତ ଆରମ୍ଭ କରନ୍ତୁ ନାହିଁ, ନୁହେଁ ତ କାମଟି ଅଧାରୁ ଅଟକି ଯିବ ଏବଂ ଆପଣଙ୍କ ପାଇଁ ବହୁତ ଚିନ୍ତାର କାରଣ ହୋଇପାରିବ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, କେବେ ବି ଦକ୍ଷିଣ ମୁହାଁ ଗୃହ କରିବେ ନାହିଁ। ଏବଂ ଆପଣଙ୍କର ଯଦି ଗୃହ ଦକ୍ଷିଣ ମୁହାଁ କରିଛନ୍ତି କି ଆପଣ ଯେଉଁ ଗୃହରେ ରହୁଛନ୍ତି ତାହା ଦକ୍ଷିଣ ମୁହାଁ ରହିଅଛି, ତ ସେଇ ଗୃହକୁ ପରିବର୍ତ୍ତନ କରନ୍ତୁ କିମ୍ବା ସେଇ ଘରର ମୁଖ୍ୟ ଦ୍ୱାରକୁ ପରିବର୍ତ୍ତନ କରନ୍ତୁ। ଯଦି ଆପଣ ଦକ୍ଷିଣମୁଖୀ ଗୃହରେ ରୁହନ୍ତି, ତାହେଲେ ଧନଜନିତ ସମସ୍ୟା ସର୍ବଦା ଲାଗି ରହୁଥିବ। ସମ୍ମାନହାନି, ଦେହ ପୀଡ଼ା, ମାନସିକ ଅଶାନ୍ତି ଅଧିକରୁ ଅଧିକ ସହ୍ୟ କରୁଥିବେ କିମ୍ବା ଆପଣଙ୍କ ଗୃହରେ କିଛି ବ୍ୟକ୍ତିବିଶେଷଙ୍କୁ ତାଙ୍କ ଜୀବନରେ ଅନୁରୂପ ସଫଳତା ମିଳୁନଥିବ। ସେଥିପାଇଁ ସର୍ବଦା ଧ୍ୟାନ ରଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତି କେବେ ବି ଦକ୍ଷିଣ ମୁହାଁ ଗୃହରେ ରୁହନ୍ତୁ ନାହିଁ ଏବଂ ନୂଆ ଗୃହ କରିବା ସମୟରେ କେବେ ବି ଦକ୍ଷିଣ ମୁହାଁ ଗୃହ କରିବେ ନାହିଁ। ଆସନ୍ତୁ ଜାଣିନେବା ଆଉ ଏକ ପ୍ରମୁଖ କଥା। ଶନିଦେବଙ୍କର ପୂଜା ଅର୍ଚ୍ଚନା, ଉପବାସ ଆପଣଙ୍କୁ କରିବାକୁ ପଡ଼ିବ। କୁମ୍ଭ ରାଶିର ବ୍ୟକ୍ତିଙ୍କର କାରକ ଗ୍ରହ ହେଉଛନ୍ତି ଶନି ଗ୍ରହ। ତ ମନେ ରଖନ୍ତୁ, ଆପଣ ସବୁବେଳେ ଶନିଦେବଙ୍କର ସେବା ଅର୍ଚ୍ଚନା କରିବା ସହିତ ଶନିଦେବଙ୍କର ଉପାୟ ମଧ୍ୟ ମଝିରେ ମଝିରେ କରନ୍ତୁ। ଯଦି ଶନିଦେବଙ୍କୁ ଆପଣ ଖୁସି କରିପାରନ୍ତି, ତ ଆପଣଙ୍କୁ ଜୀବନରେ ଉଚ୍ଚ ସ୍ତରରେ ପହଞ୍ଚାଇବାକୁ କେହି ବି ଅଟକେଇ ପାରିବେ ନାହିଁ। ଆପଣ ଧନବାନ ହୋଇଯିବେ। ଯଦି ଶନିଦେବ ଆପଣଙ୍କ ରାଶିରେ କୋପ ରହିଥାଏ, ତେବେ ଧନଜନିତ ସମସ୍ୟା ଦେଖାଯିବ, ତା ସହିତ ପୁତ୍ର ସୁଖରେ ବାଧା ଉପୁଜିବ। ତ ଶନିଦେବକୁ ଖୁସି କରିବା ପାଇଁ ପ୍ରୟାସ କରନ୍ତୁ ଏବଂ ସଠିକ୍ ସମୟରେ ତାଙ୍କର ପ୍ରତିକାର ମଧ୍ୟ କରନ୍ତୁ। ଭୈରବ ମନ୍ଦିରରେ କିଛି ତେଲ ଦାନ କରନ୍ତୁ, ଶନି ଚାଳିଶାର ପାଠ କରନ୍ତୁ। ତା ସହିତ ଆପଣ ଧ୍ୟାନ ରଖନ୍ତୁ, ଆପଣ କେବେ ବି ମାଦକ ଦ୍ରବ୍ୟ, ମାଂସ ଭୋଜନ, ବ୍ୟଭିଚାର, ପରସ୍ତ୍ରୀ ଲୋଲୁପତା ଏବଂ ଖରାପ ପ୍ରବୃତ୍ତି ଠାରୁ ଦୂରରେ ରହିବେ। କାରଣ ଆପଣ ଜାଣିଛନ୍ତି, ଶନିଦେବ ନ୍ୟାୟଦାତା ମଧ୍ୟ ଅଟନ୍ତି। ଯଦି ଆପଣ କିଛି ଖରାପ କର୍ମ କରୁଛନ୍ତି, ତ ଆପଣ କେବେ ବି ଖୁସିରେ ରହିପାରିବେ ନାହିଁ।
ସାମାନ୍ୟ ପାପର ଫଳ ମଧ୍ୟ ଆପଣଙ୍କୁ ପାହାଡ଼ ସଦୃଶ ପଡ଼ିପାରେ। ସେଥିପାଇଁ ଆପଣ ସର୍ବଦା ଖରାପ ପ୍ରବୃତ୍ତି ଏବଂ କାମଠାରୁ ଦୂରରେ ରୁହନ୍ତୁ। ଏବେ ଆସନ୍ତୁ ଜାଣିନେବା ଆଉ ଗୋଟିଏ ଉପାୟ ବିଷୟରେ। ଏହି ତିନୋଟି ବାରରେ ଆପଣ ଏହି ତିନୋଟି ଦେବତାଙ୍କୁ ଦର୍ଶନ କରନ୍ତୁ। ଯଦି କୌଣସି ସମୟରେ ଆପଣ ମନ୍ଦିର ଯାଇ ନ ପାରନ୍ତି, ତ ଘରେ ରହି ଆପଣ ତାଙ୍କର ଆରାଧନା କରନ୍ତୁ। ଆପଣ ଯଦି ଜୀବନରେ ପ୍ରକୃତରେ ଉନ୍ନତି ଚାହୁଁଛନ୍ତି, ତାହେଲେ ଧର୍ମ କର୍ମରେ ବିଶ୍ୱାସ ରଖନ୍ତୁ। ଧର୍ମ କର୍ମରେ ନିଜକୁ ନିୟୋଜିତ କରି ରଖନ୍ତୁ। କୌଣସି ମନ୍ଦିର କିମ୍ବା ଧର୍ମାନୁଷ୍ଠାନରେ ସେବା କରନ୍ତୁ। ମନ୍ଦିରର ସେବା ଯେମିତି ଧୁଆଧୁଇ କରିବା, ଓଳେଇବା, ଭକ୍ତମାନଙ୍କର ସେବା ଓ ଏହିପରି କିଛି ସେବାମୂଳକ କାର୍ଯ୍ୟ ଆପଣ କରନ୍ତୁ। ମନ୍ଦିର ପରିସରରେ ଆପଣ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହିସବୁ କାର୍ଯ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇପାରିବ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କ ଗୃହରେ ରହୁଥିବା ବୟସ୍କ ବୃଦ୍ଧ ବ୍ୟକ୍ତିମାନଙ୍କୁ ସମ୍ମାନ ଦିଅନ୍ତୁ। ନିଜର ମାତା ପିତାଙ୍କ ପ୍ରତି ସମ୍ମାନ ଦୃଷ୍ଟି ରଖନ୍ତୁ ଓ ସ୍ତ୍ରୀକୁ କେବେ ବି ଅପମାନ କରନ୍ତୁ ନାହିଁ। ଆଉ କିଛି ପ୍ରମୁଖ କଥା ଆସନ୍ତୁ ଜାଣିନେବା। ଯଦି ଶନିଦେବଙ୍କ କୃପା ଚାହୁଁଛନ୍ତି, ତ ଆପଣ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। କଳା କପଡ଼ା ଦାନ କରନ୍ତୁ। ଲୁହା ଜିନିଷ ଦାନ କରିବା ଆପଣଙ୍କୁ ଲାଭ ପ୍ରଦାନ ହେବ। ତା ସହିତ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଏବଂ କିଛି ଦାନ ଅବଶ୍ୟ କରନ୍ତୁ। ଏହି କାମ ଶନିଦେବଙ୍କୁ ପ୍ରସନ୍ନ କରିଥାଏ ଓ ଆପଣମାନଙ୍କୁ ଶନିଦେବ ନିଶ୍ଚିତ ଭାବରେ ସଫଳତା ପ୍ରଦାନ କରିବେ। ଆଉ ଏକ କଥା, ଆପଣ ଯଦି ଶନିଦେବଙ୍କର ଅଶୁଭ ଦୃଷ୍ଟି କିମ୍ବା ପୀଡ଼ା ଭୋଗ କରୁଛନ୍ତି, ଆପଣଙ୍କ ରାଶିରେ ଶନି ଖରାପ ସ୍ଥିତିରେ ଅଛନ୍ତି, ଯେଉଁଥିପାଇଁ ଆପଣଙ୍କର ଦେହ ପୀଡ଼ା, ମାନସିକ ଅଶାନ୍ତି କିମ୍ବା ଅକାରଣରେ ଅପମାନ ଅପଦସ୍ଥ ହେଉଥାନ୍ତି, ତେବେ 7ଟି ଶନିବାର ଆପଣ ମାଟି ପାତ୍ରରେ ସୋରିଷ ତେଲ ଭରି ସେହି ତେଲରେ ଗୋଟିଏ ଥର ନିଜ ମୁହଁକୁ ଦେଖନ୍ତୁ ଓ ତାପରେ ସେହି ତେଲକୁ ଶନିଦେବଙ୍କ ପାଖରେ ଅର୍ପଣ କରନ୍ତୁ, ତ ଅତି ଶୀଘ୍ର ହିଁ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଶୀଘ୍ର ହିଁ ଦୂର ହୋଇଯିବ। ତା ସହିତ ଶନିବାର ଦିନ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଗୁରୁବାର ଦିନ ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ଗୋମାତାର ସେବା ଯତ୍ନ କରନ୍ତୁ। କାଉ ପାଇଁ ଆପଣ ମଧ୍ୟ କିଛି ପାଣି ଏବଂ ଦାନା ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଗୃହରେ ଆକ୍ୱାରିୟମଟିଏ ରଖନ୍ତୁ। ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଯଦି ଏହା ସମ୍ଭବପର ନୁହେଁ, ତେବେ କୌଣସି ଜଳାଶୟରେ ଅଟାରେ ଗୋଳା କରି ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ସିଦ୍ଧି ହେବ। ଏହି କେତୋଟି କାର୍ଯ୍ୟ ଯାହା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଅତି ଲାଭକାରୀ ହୋଇଥାଏ। ଜୀବନରେ ହସ, ଖୁସି, ମାନ ସମ୍ମାନ, ଧନ ଲାଭ ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରିବା ସହିତ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ଏହି ଭିଡ଼ିଓରେ କୁହାଯାଇଥିବା ଉପାୟମାନ ନିଶ୍ଚିତ ଭାବେ କରନ୍ତୁ। ପାରୁଛନ୍ତି ଯଦି ଗୋଟିଏ ଗୋଟିଏ କରି ଆପଣ ଏହି ଉପାୟ ଗୁଡ଼ିକୁ କରିପାରନ୍ତି। ତ ଏହା ଥିଲା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ କିଛି ପ୍ରମୁଖ ଏବଂ ବିଶେଷ ଉପାୟମାନ। ତ ଏହି ଉପାୟମାନ କରନ୍ତୁ ଏବଂ ଆପଣଙ୍କ ଭାଗ୍ୟକୁ ଚମକାନ୍ତୁ। ତେବେ ଶନି ମହାରାଜଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।